ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବଜାରରେ ସଟର ଭାଙ୍ଗି 25 ତାରିଖ ବିଳମ୍ବିତ ରାତ୍ରିରେ ବାତ୍ୟା ୟସ୍ର ସୁଯୋଗ ନେଇ ଗାନ୍ଧୀଛକରେ ଥିବା ଷ୍ଟାର ବ୍ୟାଟେରୀ ଦୋକାନର ସଟର ଭାଙ୍ଗି 13 ଲକ୍ଷ ଟଙ୍କାର ବ୍ୟାଟେରୀ ସହିତ ନଗଦ 1,87,000 ଟଙ୍କା, ଚାରୋଟି ରୂପା କଏନ୍ ଚୋରି ଘଟଣାରେ ବସ୍ତା ପୋଲିସ ଦ୍ୱାରା ଦୁଇ ଗିରଫ। 84 ପିସି ବ୍ୟାଟେରୀ, ବାଇକ୍ ସହ ମୋବାଇଲ ଜବତ। ସୂଚନା ଅନୁସାରେ, 20 ଦିନ ତଳର ଚୋରି ଘଟଣା ତଦନ୍ତ କରି ବସ୍ତା ପୋଲିସ ବାଲେଶ୍ୱର ସଦର ଥାନା ଯାଦବପୁର ଅଞ୍ଚଳରୁ ଦୁଇ ଜଣ ଆସାମୀ ଶେଖ ସଲିମ 21 ଏବଂ ଶେଖ ନିରୁଦ୍ଦିନ 28କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ 48 ନୂଆ ପୁରୁଣା ବ୍ୟାଟେରୀ ସହିତ ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏହି ଦୁଇ ଜଣ ବ୍ୟତୀତ ଆହୁରି ତିନି ଜଣ ଏଥିରେ ସମ୍ପୃକ୍ତ ଥିବା କହିଛନ୍ତି ବସ୍ତା SDPO। Bureau report, News 24 Odia.